ଆଜି ଆସନ୍ତୁ ଆମ୍ଭେ ଉପଦେଶ ଶୀର୍ଷକ ଜଣେ ଶତ୍ରୁ ଏହା କରିଅଛି ଦ୍ୱାରା ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବାର କିଛି ସମୟ ନେବା।
여러분과 더불어서 원수가 이렇게 하였구나라는 주제의 말씀을 가지고 말씀을 하겠습니다.
ସେହି ଶତ୍ରୁ ଶୟତାନ ନୁହେଁ କି?
참 아니겠습니까?
ଶୟତାନ ବାସ୍ତବରେ କ'ଣ କରିଥିଲା ଏବଂ ପରମେଶ୍ୱର ତାହା ବିଷୟରେ କହିଲେ ଜଣେ ଶତ୍ରୁ ଏହା କରିଅଛି।
사탄이 과연 무슨 일을 했고 하나님께서 원수가 이렇게 하였구나 하고 지적을 하셨는지 오늘 마태복음 13장 속에서 그런 뜻을 살펴보도록 합시다.
ଆସନ୍ତୁ ଏହା ବିଷୟରେ ମାଥିଉ ଅଧ୍ୟାୟ 13ରେ ବାଳୁଙ୍ଗାର ଦୃଷ୍ଟାନ୍ତ ମାଧ୍ୟମରେ ବୁଝିବା। ଯେତେବେଳେ ଆମ୍ଭେ ମାଥିଉ ଅଧ୍ୟାୟ 13 ପଦ 24କୁ ଦେଖୁ, ଯୀଶୁ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ, ସ୍ୱର୍ଗରାଜ୍ୟ ଆପଣା କ୍ଷେତରେ ଭଲ ବିହନ ବୁଣିଥିବା ଜଣେ ବ୍ୟକ୍ତିଙ୍କ ସଦୃଶ୍ୟ।
13장 24절의 말씀 보시면 예수께서 그 앞에 또 비유를 마치 좋은 씨를 제 밭에 뿌린 사람과 같다.
ଯୀଶୁ ଏହି ଦୃଷ୍ଟାନ୍ତ ବ୍ୟବହାର କରି ଆମ୍ଭମାନଙ୍କୁ ସ୍ୱର୍ଗରାଜ୍ୟ ବିଷୟରେ ବୁଝାଇଲେ।
인도하는 과정에서 예수님께서 비유를 하셨습니다.
ଯୀଶୁ କେବଳ ଭଲ ବିହନ ବୁଣିଥିଲେ, ମାତ୍ର ଲୋକ ନିଦ୍ରା ଯାଇଥିବା ସମୟରେ ତାଙ୍କ ଶତ୍ରୁ ଆସି ସେହି ଗହମ ମଧ୍ୟରେ ବାଳୁଙ୍ଗା ବୁଣି ଦେଇ ଚାଲିଗଲା।
알곡만 심어 놓으셨는데 사람들이 그 원수가 와서 무엇을 덧뿌렸다고요? 알곡처럼 생긴 형태와 모양은 비슷하지만 사실은 전혀 다른 어떤 성질을 가지고 있는 가라지를 덧뿌렸다고 이렇게 표현하고 있습니다.
ଯଦିଓ ବାଳୁଙ୍ଗା ଗହମ ପରି ଦେଖାଯାଏ, କିନ୍ତୁ ସେମାନଙ୍କର ବୈଶିଷ୍ଟ୍ୟଗୁଡ଼ିକ ସମ୍ପୂର୍ଣ୍ଣ ଭିନ୍ନ। ଏହି ବାଳୁଙ୍ଗାକୁ ସମାନ କ୍ଷେତରେ ଗହମ ସହିତ ବୁଣାଯାଇଥିଲା। ଆସନ୍ତୁ ଆମେ ପଦ 26 ଦେଖିବା।
26절 삭이 나고 결실을 할 때에 가라지도 보이고 집주인의 종들이 와서 주인, 밭에 씨를 심지 않더이까?
ଯେତେବେଳେ ପତ୍ର ବାହାରି ଫଳ ଫଳିବାକୁ ଲାଗିଲା, ସେତେବେଳେ ବାଳୁଙ୍ଗା ମଧ୍ୟ ଦେଖାଗଲା। ସେଥିରେ ଗୃହକର୍ତ୍ତାଙ୍କ ଦାସମାନେ ତାଙ୍କ ପାଖକୁ ଆସି କହିଲେ, ସାନ୍ତେ, ଆପଣ କ'ଣ ନିଜ କ୍ଷେତରେ ଭଲ ବିହନ ବୁଣି ନଥିଲେ?
그러면 가라지가 어디에서 생겼습니까?
ତେବେ ବାଳୁଙ୍ଗା ଗୁଡ଼ାକ କେଉଁଠାରୁ ହେଲା?
심는 대로 거두리라고 심는 것은
ଲେଖାଅଛି, ମନୁଷ୍ୟ ଯାହା ବୁଣେ ତାହା ହିଁ କାଟେ। ସ୍ୱାମୀ ଭଲ ବିହନ ବୁଣିଲେ, କିନ୍ତୁ ଯେତେବେଳେ ବାଳୁଙ୍ଗା ବଢ଼ିଲା ତେବେ ସେ ତାହା ତୁରନ୍ତ ଚିହ୍ନି ପାରିଲେ।
엉뚱한 가라지가 이렇게 보이니까 주인 금방 알아봤습니다. 원수가 이렇게 나쁜 일을 했구나.
ପରମେଶ୍ୱର ଯେ ସ୍ୱାମୀ ଅଟନ୍ତି ତୁରନ୍ତ ଚିହ୍ନି ପାରିଲେ ଏବଂ କହିଲେ, ଜଣେ ଶତ୍ରୁ ଏହା କରିଅଛି।
금방 주인이신 하나님께서 알아보셨습니다.
ସେ ସେମାନଙ୍କୁ କହିଲେ, ଏହା କିଏ କରିଅଛି?
주인이 가로되 누가 이렇게 했다고요?
ଜଣେ ଶତ୍ରୁ ଏହା କରିଅଛି।
원수가 이렇게
ପୁଣି ଦାସମାନେ ତାଙ୍କୁ କହିଲେ, ତେବେ ଆମ୍ଭେମାନେ ଯାଇ ସେଗୁଡ଼ାକୁ ଉପାଡ଼ି ଏକାଠି କରୁ, ଏହା କ'ଣ ଆପଣଙ୍କର ଇଚ୍ଛା?
말하고 그러면 우리가 가서 이것을 뽑아가지고 주인이 아니요, 가라지를 같이 뽑을까 하노라.
କିନ୍ତୁ ସେ କହିଲେ, ନା, କାଳେ ତୁମ୍ଭେମାନେ ବାଳୁଙ୍ଗା ଏକାଠି କରୁ କରୁ ସେଗୁଡ଼ାକୁ ସାଙ୍ଗରେ ଗହମ ଉପାଡ଼ି ପକାଇବ। କେବେ ପର୍ଯ୍ୟନ୍ତ?
그러니까 언제까지?
ଶସ୍ୟ ନ କାଟିବା ଯାଏଁ ଦୁହିଁକି ଏକାଠି ବଢ଼ିବାକୁ ଛାଡ଼ିଦିଅ।
추수할 때까지 함께 자라도록
ପରମେଶ୍ୱର କହିଲେ, ଶସ୍ୟ ନ କାଟିବା ଯାଏଁ ଦୁହିଁକି ଏକାଠି ବଢ଼ିବାକୁ ଛାଡ଼ିଦିଅ।
주님께서는 이건 일단 두었다.
ଏହାର ଅର୍ଥ ଯଦିଓ ଏହା ଭଲ କିମ୍ବା ଖରାପ, ସେଗୁଡ଼ିକ ବର୍ତ୍ତମାନ ରହିବାକୁ ଦିଅ, କିନ୍ତୁ ପରିଶେଷରେ ପରମେଶ୍ୱରଙ୍କ ବିଚାର ଦିନରେ ପରମେଶ୍ୱର ସମସ୍ତଙ୍କୁ ପୃଥକ କରିବେ।
하지만 하나님께서 심판날 정리하시겠다는 뜻을 추수 때까지 내버려 추수 때 내가 추수꾼들에게 말하기를 가라지는 먼저 거두어 불태우게 하라.
ଆଉ ଶସ୍ୟ କାଟିବା ସମୟରେ ମୁଁ କଟାଳିମାନଙ୍କୁ କହିବି, ପୋଡ଼ିବା ପାଇଁ ଆଗେ ବାଳୁଙ୍ଗା ଏକାଠି କରି ବିଡ଼ା ବାନ୍ଧ।
거두고 수확하는 때에도 목적이 있습니다.
ସଂଗ୍ରହ ଏବଂ ଅମଳ କରିବାର ଉଦ୍ଦେଶ୍ୟ ଅଛି।
가라지는 다만 불태우는 데 집어넣고 곡식은 모아 내 주방에 넣으라 하고 했습니다.
ସ୍ୱାମୀ କହିଲେ, ପୋଡ଼ିବା ପାଇଁ ବାଳୁଙ୍ଗା ଏକାଠି କରି ବିଡ଼ା ବାନ୍ଧ, କିନ୍ତୁ ଗହମ ମୋ ଅମାରରେ ସଂଗ୍ରହ କରି ରଖ। ଶତ୍ରୁ ଶୟତାନ ଅତ୍ୟନ୍ତ ଦୁଷ୍ଟ ଏବଂ ସେ ସର୍ବଦା ପରମେଶ୍ୱରଙ୍କ ପରିଚାଳନାରେ ବାଧା ସୃଷ୍ଟି କରେ।
그 마귀는 하나님의 그것을 결박하고 장애하고 이렇게 해서 하나님의 뜻이 이루어지지 못하도록 행하는 이런 이제 그 악한 존재.
ଶୟତାନ ସର୍ବଦା ବାଧା ସୃଷ୍ଟି କରେ, ଯାହାଫଳରେ ପରମେଶ୍ୱରଙ୍କ ଇଚ୍ଛା ପୂରଣ ନ ହେଉ। ତେଣୁ ଯେତେବେଳେ ବି ପରିସ୍ଥିତିର ଫଳାଫଳ ଖରାପ ହୁଏ, ପରମେଶ୍ୱର ତୁରନ୍ତ ଜାଣନ୍ତି ଯେ କିଏ ଏହା କଲା।
때문에 악한 결과가 나온 것을 아시고 누가 이렇게 하였구나라고 지적을 해주셨습니다.
ସେ କହିଲେ, ଜଣେ ଶତ୍ରୁ ଏହା କରିଅଛି। ପରମେଶ୍ୱର ଜଗତର ସୃଷ୍ଟିରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ଯୁଗରେ ସମସ୍ତ ମାନବଜାତିର ପରିତ୍ରାଣ ପାଇଁ ମୁକ୍ତିର କାର୍ଯ୍ୟ ନେତୃତ୍ୱ ନେଉଛନ୍ତି।
창세기로부터 오늘에 이르기까지 하나님께서는 인류의 구원을 위해서 시대마다 구원의 역사를
ଇସ୍ରାଏଲୀୟମାନଙ୍କୁ ମିଶରରୁ ବାହାର କରିବାର ନେତୃତ୍ୱ କରିବାର ପ୍ରକ୍ରିୟାରେ ପରମେଶ୍ୱର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସତ୍ୟ ସ୍ଥାପିତ କଲେ, ଯାହା ହେଉଛି ନିସ୍ତାର ପର୍ବ।
애굽에서 이스라엘 백성들을 인도해내시는 속에 유월절이라는 굉장히 중요한 진리를
ଏହିପରି ଭାବରେ ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ ମିଶରରୁ ବାହାର କରି ଆଣିଲେ ଏବଂ ସେମାନଙ୍କୁ କିଣାନରେ ପ୍ରବେଶ କରିବାକୁ ଅନୁମତି ଦେଲେ।
이렇게 애굽에서 이스라엘 백성들을 인도해내시고 가나안 땅에 들어가 또 이러한 영원한 천국에
ଏହା ଆମ୍ଭମାନଙ୍କୁ ଦେଖାଇବା ପାଇଁ ଥିଲା ଯେ ଆମେ କିପରି ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବା। ତେଣୁ ଛାୟା ଏବଂ ଏହାର ବାସ୍ତବତା ମଧ୍ୟରେ ଥିବା ସମ୍ପର୍କକୁ ବିଚାର କରି ପରମେଶ୍ୱର ନିସ୍ତାର ପର୍ବର ସମସ୍ତ ଭବିଷ୍ୟବାଣୀ ପୂରଣ ହେବାକୁ ଦେଲେ।
외형과 실체의 관점에서 유월절을 그리고 유월절을 반드시 지켜야 된다는 것을 구약의 신약의 현약의 율법에 다 명시해 주셨습니다.
ପୁରାତନ ନିୟମର ବ୍ୟବସ୍ଥା ଏବଂ ନୂତନ ନିୟମର ବ୍ୟବସ୍ଥା ଉଭୟରେ ପରମେଶ୍ୱର ଆମ୍ଭମାନଙ୍କୁ ବାରମ୍ବାର ନିସ୍ତାର ପର୍ବ ପାଳନ କରିବା ଉପରେ ଗୁରୁତ୍ୱ ଦେଲେ। ତୁମ୍ଭେମାନେ ନିସ୍ତାର ପର୍ବ ପାଳନ କରିବା ଉଚିତ।
이렇게 이제 유월절이 참으로 중요합니다.
ନିସ୍ତାର ପର୍ବ ବାସ୍ତବରେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହି ପୃଥିବୀରେ କେହି ମଧ୍ୟ ନାହାନ୍ତି ଯେ ନିସ୍ତାର ପର୍ବ ପାଳନ କରେ।
그런데 지구상에 유월절 하나도 없나? 이게 웬일입니까?
ଏମିତି କ'ଣ ହୋଇଅଛି? ଏଥିରେ ପରମେଶ୍ୱରଙ୍କ ଉତ୍ତର କ'ଣ?
하나님께서 원수가 이렇게
ଜଣେ ଶତ୍ରୁ ଏହା କରିଅଛି। ମୋଶାଙ୍କ ସମୟରୁ ହିଁ ପୁରାତନ ନିୟମର ବ୍ୟବସ୍ଥା ମାଧ୍ୟମରେ ଏବଂ ନୂତନ ନିୟମର ବ୍ୟବସ୍ଥା ମାଧ୍ୟମରେ ମଧ୍ୟ ପରମେଶ୍ୱର ଦୃଢ଼ ଭାବରେ ନିସ୍ତାର ପର୍ବରେ ଗୁରୁତ୍ୱ ଦେଲେ ଏବଂ ଏହାକୁ ପାଳନ କରିବାକୁ ଆମ୍ଭମାନଙ୍କୁ ଆଜ୍ଞା ଦେଲେ।
속에 지키라고 하셨거든. 이것을 지키게끔 방해하고 그리고
ତଥାପି କିଏ ଲୋକମାନଙ୍କୁ ଏହାକୁ ପାଳନ କରିବାରେ ବାଧା ସୃଷ୍ଟି କଲା ଏବଂ ଏପରିକି ନିସ୍ତାର ପର୍ବକୁ ଧାର୍ମିକ ପରିଷଦ ଦ୍ୱାରା ମଧ୍ୟ ରଦ୍ଦ କରାଇଦେଲା?
유월절 자체를 없애버린 것은 사탄이라고
ଜଣେ ଶତ୍ରୁ ଏହା କରିଅଛି।
원수가 저렇게 하였구나 하고 우리 하나님께서.
ଏହା କହି ପରମେଶ୍ୱର ଏହା ଆମ୍ଭମାନଙ୍କଠାରେ ପ୍ରକାଶ କଲେ।
그럼 결국 원수의 교리를 그대로 따른다는 것은 누구의 뜻을 따라가는 것입니까?
ତେଣୁ ଯଦି କେହି ଏପରି ସିଦ୍ଧାନ୍ତ ଅନୁସରଣ କରୁଛନ୍ତି ଯାହା ସତ୍ୟ ନୁହେଁ, ତେବେ ସେମାନେ ବାସ୍ତବରେ କାହାକୁ ଅନୁସରଣ କରୁଛନ୍ତି? ସେମାନେ ଶତ୍ରୁ ଶୈତାନକୁ ଅନୁସରଣ କରୁଛନ୍ତି।
원수의 마귀의 뜻을 그대로 따라가는 것입니다.
ଏହି କାରଣରୁ ଯେ କାହିଁକି ଏହା ବାଇବଲରେ ଲିପିବଦ୍ଧ ହୋଇଅଛି ଯେ ଶୈତାନ ଏବଂ ଭଣ୍ଡ ଭାବବାଦୀମାନେ ସେମାନଙ୍କ ସହିତ କ'ଣ ହେବ, ସେମାନେ ଅଗ୍ନି ଓ ଗନ୍ଧକମୟର ସେହି ହ୍ରଦରେ ଦିବାରାତ୍ର ଯୁଗେ ଯୁଗେ ଯନ୍ତ୍ରଣା ଭୋଗ କରିବେ।
불못에 그의 사역을 고난을 받으리라 이렇게 성경은 기록하고 있습니다.
ଯଦିଓ ନିସ୍ତାର ପର୍ବ ବାଇବଲରେ ଅନେକ ଥର ଲିପିବଦ୍ଧ କରାଯାଇଅଛି ଏବଂ ଏପରିକି ଯୀଶୁ, ପିତର, ପାଉଲ ଏବଂ ବିଶ୍ୱାସର ସମସ୍ତ ପିତୃପୁରୁଷମାନେ ମଧ୍ୟ ଏହାକୁ ଚତୁର୍ଥ ଶତାବ୍ଦୀ ପର୍ଯ୍ୟନ୍ତ ପାଳନ କରିଥିଲେ।
유월절이 기록되어 있고 예수님도 베드로도 바울도 그리고 믿음의 모든 조상들은 무려 4세기까지나 지켜온 유월절이 오늘날 교회에서는 이런 유월절조차도 끄집어내지
ଆଜି ଏପରି କୌଣସି ଚର୍ଚ୍ଚ ନାହିଁ ଯାହା ନିସ୍ତାର ପର୍ବର ଅସ୍ତିତ୍ୱ ବିଷୟରେ ମଧ୍ୟ ଉଲ୍ଲେଖ କରିଥାଏ। ଏମିତି କାହିଁକି ଯେ ସେମାନେ ନିସ୍ତାର ପର୍ବର ସତ୍ୟ ବିଷୟରେ କିଛି ମଧ୍ୟ ଉଲ୍ଲେଖ କରିପାରିବେ ନାହିଁ? ଏହାର କାରଣ ହେଉଛି ଜଣେ ଶତ୍ରୁ ଏହା କରିଅଛି। ଆସନ୍ତୁ ଆମ୍ଭେ ବାଇବଲ ମାଧ୍ୟମରେ ଏହି ବିଷୟକୁ ସଠିକ୍ ଭାବରେ ବୁଝିବା।
오늘날
ଏହାକୁ ପ୍ରକାଶ କରିବା ଦ୍ୱାରା ଯେ ଆଜି ଦୁନିଆ ପରମେଶ୍ୱରଙ୍କ ଇଚ୍ଛା ପାଳନ କରୁଅଛି କିମ୍ବା ଶତ୍ରୁ ଶୟତାନର ଇଚ୍ଛା, ଆପଣ ଏବଂ ମୁଁ ତାହା ହୋଇପାରିବା ଯେଉଁମାନେ ବାଇବଲରେ ସତ୍ୟକୁ ସ୍ପଷ୍ଟ ଭାବରେ ଦେଖିପାରିବେ ଏବଂ ସାକ୍ଷ୍ୟ ଦେଇପାରିବେ।
하나님의 뜻을 따르는 세상인지 원수 마귀의 뜻을 수행하고 있는 세상인지를 진리를 성경을 통해서 분명히 여러분과 제가
ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.
ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ।